ସୁପ୍ରିମକୋର୍ଟରେ ଶୁଣାଣିର ଲାଇଭ୍ ଦେଖିଲେ ସାଧାରଣ ଲୋକେ। ଆଜିଠାରୁ ଦେଶର ସର୍ବୋଚ୍ଚ ଅଦାଲତରେ ଶୁଣାଣିର ସିଧାପ୍ରସାରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଜି ଲୋକମାନେ ସରକାରଙ୍କ ଅଫିସିଆଲ ପ୍ଲାଟଫର୍ମରେ ଏହାର ସାଧାରଣ ପ୍ରସାରଣ ୟୁଟ୍ୟୁବରେ ଦେଖିବାକୁ ସକ୍ଷମ ହୋଇଛନ୍ତି। ଆଜି ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ମାମଲାର ଶୁଣାଣି ହୋଇଥିଲା। ଆଜି ମହାରାଷ୍ଟ୍ର ଶିବସେନା ବିବାଦ, ଦିଲ୍ଲୀ କେନ୍ଦ୍ର ବିବାଦ ଭଳି ମାମଲାର ଶୁଣାଣି ସମୟର ଲାଇଭ୍ ଦେଖିଛନ୍ତି ଲୋକେ। YouTube link webcast.gov.in/SCIIndia ଲିଙ୍କକୁ ଯାଇ ଶୁଣାଣିର ସିଧାପ୍ରସାରଣ ହୋଇଥିଲା। ଏହି ଲିଙ୍କ କେବଳ ଶୁଣାଣି ଓ ଦେଖିବା ପାଇଁ ଉଦ୍ଦିଷ୍ଟ। ଏହି ପ୍ରସାରଣକୁ କୌଣସି ପ୍ରକାରେ ପୁନଃ ପ୍ରସାରଣ କରାଯାଇପାରିବ ନାହିଁ। ଏବେ ଏହା ପରୀକ୍ଷାମୂଳକ ଭାବରେ କରାଯାଉଛି।